ସେ ଡିସିସନ ନେଇପାରୁନି, ସେ ଶୋଇବ କାହା ପାଖେ? ମୋ ପାଖେ ଶୋଇବ ନା ଦାଦା ପାଖେ ଶୋଇବ ନା ଭାଇ ପାଖେ ଶୋଇବ?
ହ୍ୟାଲୋ ସାଙ୍ଗମାନେ, ତ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଆମ ମ୍ୟାଡ଼ାମଙ୍କର birthday, happy birthday to you. ତ କିନ୍ତୁ ବ୍ୟାଡ୍ ଲକ୍ କିନ୍ତୁ ଆମ ଘରେ କ'ଣ ନା, ଆମ ଘରେ ବାର୍ଥଡେ ନାହିଁ, ମାନେ ବାର୍ଥଡେ ନାହିଁ ମାନେ ଆମର ବାର୍ଥଡେ ପାଳନ ହୁଏନି।
କିଛି ସ୍ପେଶାଲ ଲାଗୁନି, କାହିଁକିନା ଆମ ଘରେ କିଛି ନାହିଁ। ସତୀ ପୂଜା ନାହିଁ କି ବର୍ଥଡେ ବି ନାହିଁ, ମାନେ ଏଇ ଯୋଉ ଶିବ ପୂଜା ପୂଜା କିଛି ନାହିଁ।
ହୁଏନି। ମାନେ ଆମ ପିଲାଦିନୁ ଆମେ ମାନେ ବାର୍ଥଡେ ଜନ୍ମଦିନ ଜନ୍ମଦିନ ଖୁସି ଆମେ ଜାଣୁ।
ଆମ ପାଇଁ ନର୍ମାଲ। ମୁଁ ଯେହେତୁ ଆମ ଘରେ ସବୁ ହୁଏ, ଏଠି ଟିକେ ଅକୱାର୍ଡ ଅକୱାର୍ଡ ଲାଗୁଛି।
ଆମ ପିଲାଦିନ କ'ଣ ନା, ସକାଳୁ ଉଠୁ, ଜନ୍ମଦିନରେ ଯାଉ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ଆସୁ। ଘରେ ସନ୍ଧ୍ୟାବେଳକୁ ପଇସା ଦେବେ 50 ଟଙ୍କା କି 100 ଟଙ୍କା, ଯିବୁ ଟିକେ ମିଠା ଫିଠା ଖାଇଦେଇକି ଆସିବୁ, ବାସ୍। ତ ଆମର ନାହିଁ। ତ ଯେହେତୁ ଆମ ଘର ବୋହୂ ଇଏ ବି କରିପାରିବେନି, କିନ୍ତୁ ଯାହା ତାଙ୍କ ମମି ତାଙ୍କ ଘରେ ତାଙ୍କର ଯେମିତି ପୂଜାପୂଜି କରିବା କଥା ସବୁ କରୁଛନ୍ତି। ତ କ'ଣ ଆଉ ଆଜି ଏମିତି ଗୋଟେ ଡେ ଯେ ରବିବାର ଛୁଟି ବି ନେଇ ହେବ, ନହେଲେ କୁଆଡ଼େ ଗୋଟେ ଯାଇଥାନ୍ତେ ବୁଲିବାକୁ, ସେ ବି କରିହେବନି। ତ ଦେଖିବା ଆଜି ଦିନଟା କେମିତି କ'ଣ ହେଉଛି, ଟ୍ରାଏ କରିବା ଭଲ କରିବା ପାଇଁ। କେକ୍ ଫେକ୍ କଟା ନ ହଉ, ଅଲଗା ଜିନିଷ। ଆଉ ଏବେ ଆମ ଆସିବେ ଝିଅ ହେରିକା, ତ ଚିକେନ୍ ଫିକେନ୍ ଆସିକି ସେ ତାଙ୍କ ମସ୍ତି କରିବେ। ମୁଁ ସନ୍ଧ୍ୟାବେଳକୁ ଦେଖିବା କ'ଣ ଗୋଟେ ଆରେଞ୍ଜମେଣ୍ଟ କରୁଛି। ଆଉ ତ ଆଗକୁ ଦେଖନ୍ତୁ ବ୍ଲଗ୍ କେମିତି କ'ଣ ହେଉଛି। ଆଉ ସ୍ୟାଡ଼ ଜନ୍ମଦିନ ଆଜି ଫାଷ୍ଟ ରିକ୍ୱେଷ୍ଟ କଲି ମୋର, ସକାଳୁ ମାଛ ଆସିଛି ଦେଖି।
ଆଜି ଆଉ କିଛି ବି ହେଇପାରିବନି, ପଖାଳ ମାଛ ଭଜା ନେଇକି ପଳେଇବ। ତାପରେ ରାତିରେ ଆସିକି ଖାଇବ ଚିକେନ ହେରିକା ଯାହା ହେଇଥିବ ଆଉ।
ଓକେ।
କାହିଁକିନା 8:30ରେ ଟ୍ରେନ୍ ନା, 8:30 ଟ୍ରେନ୍ ଅଛି, ଏତେ ଜଲ୍ଦି କିଛି ହେଇପାରିବନି।
ଠିକ୍ ଅଛି, thank you. ଯେଉଁମାନେ କି ଆମ ଭଳିଆ ରିଟେଲ ଚାକିରି କରିଥିବେ, ଏତେ ସକାଳୁ ତାଙ୍କ ସ୍ତ୍ରୀମାନେ ରୋଷେଇ କରିକି ଦେଉଥିବେ, ସେ ଜାଣିଛନ୍ତି କେତେ କଷ୍ଟ କ'ଣ।
ହଁ, କଷ୍ଟ।
ଅବଶ୍ୟ ମୁଁ ଲେଟ୍ରେ ଯାଏ, ଆଜି ଟିକେ ଜଲ୍ଦି ଯାଉଛି, ତ ସେଥିପାଇଁ ମାଛ ଭଜା ଆସିଛି ହେରି। ସେ ତାଙ୍କ ଭଜାଭୁଜି କରୁଛନ୍ତି, ମୁଁ ଖାଇକି ପଳେଇବି। ସେ ତାଙ୍କର
ସକାଳୁ ସକାଳୁ ବହୁତ ହେକ୍ଟିକ୍, ତାପରେ ଶୋଇବ ଆଉ।
ତାଙ୍କ ଝିଆରୀ ଫିଆରୀ ଆସିବେ।
ତାପରେ ଶୋଇବ।
ତାଙ୍କ ଚାଲିବ ମସ୍ତି।
ତାପରେ ଶୋଇ ଶୋଇ ବୋରିଂ ହବ, ଫୋନ୍ କରି ଟିକେ କଳି କରିବ, କାଇଁ ଆଜି କାଇଁ ଗଲ, ଜଲ୍ଦି କାଇଁ ଆଇଲନି, ଆଜି କାଇଁ ଛୁଟି ନେଲନି, ଫୋନ୍ ଦେଖିବା ପାଇଁ କଥା ଆଉ।
ହଉ, ଭାଜିଦିଅ ମାଛ, ପଖାଳ ଖାଇବା ନା ବାହାରୁ ଜଳଖିଆ ଖାଇଦେବି? ତମେ ଟିଫିନ୍ ଦେଇଦିଅ, ମୁଁ ବାହାରୁ ଜଳଖିଆ ଖାଇଦେବି।
ତ ସାଙ୍ଗମାନେ, ଏଇଠି ମୋ ଝିଆରୀ ଆସିଯାଇଥିଲା, କାହିଁକିନା ମୋ ଭାଇ ଆସିଥିଲା ମୋ ପାଇଁ କିଛି ଏମିତି ଜଳଖିଆ ନେଇକି ମୋ ମମି ମୋ ପାଇଁ ପଠେଇଥିଲା। ତ ଭାଇ ଆସିଥିଲା ଆଉ ଝିଆରୀକି ସେ ଛାଡ଼ିକି ପଳେଇଲା। ଆଉ ମୁଁ କହିଲି ହଉ ତୁ ରହିଯା, ତ ସେ ମୋ ସାଙ୍ଗେ ଟିକେ ମସ୍ତି କରିବା ପାଇଁ ରହିଗଲା ଆଉ।
ଝିଅ, ଆଜି ରେନି ଆଣ୍ଟିର ବାର୍ଥଡେ, ୱିଶ୍ କରିଛ ତମେ? ଏଠିକି ଆଇଲ ଟିକେ, ଏଠିକି ଆସୁନ ଟିକେ, ଏଠିକି ଆସୁନ। ମୁଁ କିଏ? ମୁଁ କିଏ ବା? ଓ ଦେଖି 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 ଆମ
ମତେ ବରା ତରକାରୀ ମତେ ଭଲ। ଆମ ଘରେ ସବୁବେଳେ ବରା ତରକାରୀ ହୁଏ ମୋ ବର୍ଥଡେକୁ। ହେଲେ ଏଠି ତ ଅଛି, ସେଥିପାଇଁ ମୋ ମମି ଆଉ କ'ଣ କରିବ, କିଣିକି ଦେଇଛି। ଗୁଲୁଗୁଲା ଦେଇଛି, ଗୁଲୁଗୁଲା ଶିରା ଏବେ ମୋତେ ଭଲ ଲାଗୁଛି, ମୁଁ ତାକୁ ଖାଉଛି। ଆଉ ବରା ତରକାରୀ ଦେଇଛି, ଗୁଲୁଗୁଲା କ୍ଷୀର ଏସବୁ ଦେଇଛି।
ରେଡି। ଗଲା ସବୁ ଆସିଯାଇଛି ଆଉ ବଢିଆ।
ଆମେ ଖାଇବା। ଏ ଦାଦା ପଳେଇଲା। ଏତେ ଲାଗୁଛି ଆଞ୍ଜେଲ ଆଞ୍ଜେଲ ଆଞ୍ଜେଲ, ସେ ଶୁଣୁ ହିଁ ନାହିଁ। ଆଞ୍ଜେଲ ମତେ ଚିହ୍ନି ପାରୁନି ନା କଣ ଆଜି? ଆଞ୍ଜେଲ କଣ ଆଜି ଅଲଗା ପିଲା ହେଇଯାଇଛି ନା କଣ?
କିସ?
କିନ୍ତୁ ଆଞ୍ଜେଲ ତ ଜାଣିପାରୁନି, ଆଉ ଲାଜ ଲାଗୁଛି।
ଧନ ଖାଇଲାଣି କେକ୍ ଆଉ ଲିଚି।
ଲିଚି ଗୋଟେ ଥିଲା ତ ଫ୍ରିଜରେ, ସେଥିପାଇଁ।
ଏଟା ସୁନା ଝିଅଟା ନା, ଦେଖି ଆଡ଼ ନେଇଲ ଟିକେ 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 ଟିକେ, ପ୍ରବଳ ଲାଜ।
ମତେ ବି
ମତେ ବି ଗୋଟା।
ସବୁ ଖାଉନ, ଦି ଜଣ ଯାକ ମିଶିକି ଖାଅ। ବରା ଦେବି କି କୋକୋ? ଏ ଗୁଲଗୁଲା ଦେବି?
ଗୁଲୁଗୁଲା ଦେ।
ହଁ।
ଗୁଲୁଗୁଲା ଦେ। ମମି ପଠେଇଛନ୍ତି ତାଙ୍କ ପାଇଁ ଆଉ ବରା, ଗୁଲୁଗୁଲା, ପୁରୀ, ଘୁଗୁନି। ଗେଲ ବସର ଝିଅ। ଆଉ ଝିଅ, ରେନି ଆଣ୍ଟି ଭଲ ନା ଅଙ୍କଲ ଭଲ? କ୍ୟାମେରା ନେଇ କହିଲ।
ନା ନା, କିଏ ଭଲ?
ମୁଁ କାନରେ କହିଦେବି, କହିଲ ଅଙ୍କଲ ଭଲ ବା।
ହଁ, ଧର ତୁ କହିଲୁ, ସେ ସବୁବେଳେ ଆଣ୍ଟି ଭଲ ହିଁ କହିବ।
ଆଉ କିଏ ଭଲ, ରେନି ଆଣ୍ଟି? ହଉ ଆଉ ତମ ଆଣ୍ଟି ଭଲ। ଆଉ ବାର୍ଥଡେରେ ରେନି ଆଣ୍ଟି କିଛି ଦଉନି ସକାଳୁ ଖାଇବାକୁ, ଏ ଖାଲି ମିଠା ପିଠା ନାହିଁ, କିଛି ନାହିଁ।
ମୁଁ ମିଠା ଖାଏନି, ବାବା ଏଇନା ବି ଆଣିକି ଆସିବେ ମିଠା।
ମୁଁ ମିଠା ଖାଇଛି ଘରେ, ମାମୁଁ ଆଣିଥିଲେ।
ରସଗୋଲା ଅଛି, ଦେବି?
ନା, ମୁଁ ମଜା କରୁଛି।
ରସଗୋଲା ଅଛି ବା।
ନା ନା, ହଁ, ଗୋଟେ ଦବ ଯଦି ଦିଅ ଆଉ।
ହଁ।
ଟାଇମ୍ ହେଇଗଲା, ମୁଁ ଚାଲିଲି ଡ୍ୟୁଟି। ତମେ ଝିଆରୀ, ତମେ ମସ୍ତି କର।
ଆଉ ଆମେ ଚାଲିଲୁ ଏଠୁ, ସନ୍ଧ୍ୟାବେଳକୁ ଆସିଲେ ଦେଖିବା କ'ଣ ହେଉଛି। ଆଉ ନା, ଟାଟା, ବାଏ। ଓକେ, ଆମେ ଚାଲିଲୁ।
ଏଠି ସୋରିଷ ମସଲା ଦିଆ ହେଇକି ମାଛ ତରକାରୀ ହେବ ଟିକେ, ତାପରେ ପରେ ଚିକେନ୍ ବନେଇବି। ଆଉ ଆମେ ଖାଇବା ପାଇଁ ସବୁ ଚିକେନ୍ ବନେଇବି। ବାବା ମାମା ଯେହେତୁ ଖାଇବେନି, ତାଙ୍କ ପାଇଁ ସୋରିଷ ମସଲା ଦେଇକି ମାଛ ଟିକେ ତରକାରୀ କରିଦେବା। ଆଉ ଏଇ ସାଲାଡ଼ ହେରିକା ତ ହେବ, ଆଉ ଭାତ ବସିବା ପାଇଁ ପାଣି ବସିଛି। ଆଉ କ'ଣ? ମୋ ଜନ୍ମଦିନ, ମୋତେ କିଛି କହିନାହାନ୍ତି, ମୋତେ କିଛି କହିନାହାନ୍ତି ସକାଳୁ। ମୋତେ କିଛି କହିବାର ନାହିଁ। ବୋଉ ଜନ୍ମଦିନ, କିଛି ଗୋଟେ କହିବାର ନାହିଁ, ୱିଶ୍ ନାହିଁ, କିଛି ତ କହିନ।
କଣ କହିବି ଲୋ? ଭଗବାନ ତ ମଙ୍ଗଳ କାମନା କରନ୍ତୁ, ଆଉ କଣ କହିବି?
ନାଇଁ, ମୁଁ ମିଛ କହୁଛି। ସକାଳୁ ମୋତେ ୱିଶ୍ ହେରିକା ସବୁ କରିଛନ୍ତି, କ୍ୟାମେରା କିଏ କହୁଛନ୍ତି ମୋତେ ତୁ ଆଣେ ନା ଭିଡ଼ିଓରେ ମୋତେ। ହେଇଗଲା ରେଡ଼ି। ଏବେ ଆମେ ମାନେ କରିବା ଚିକେନ୍ ପାଇଁ ପ୍ରିପେୟାର କରିବା। ମାଛକୁ ଟିକେ ଅଲଗା ରଖିଦେଇକି। ହଁ, ହେଇଗଲା ରେଡ଼ି ଆମର ଏଠି ଚିକେନ୍ ରେଡ଼ି ହେଇଗଲା। ଚଣା ନା ନା ଚଣା ନା ଚିକ୍ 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 ଚିକ୍। ଲାଇଟ୍ ନହେଲେ ଭଲ ଦେଖାଯିବନି, ନାଇଁ କି? ଚିକେନ୍ ରେଡ଼ି ହେଇଗଲା। ତାପରେ ସାଲାଡ଼ ବି ମାମା କାଟି ଦେଇଛନ୍ତି, କଟା ହେଇଯାଇଛି। ପାମ୍ପଡ଼ ଟିକେ ଖାଲି ଛଣା ହେବ, ଆଉ କ'ଣ ଏଇ। ଆଉ ମୋ ତରଫରୁ ଟ୍ରିଟ୍, ଆଉ ମୋ ବର୍ଥଡ଼େ ଯେହେତୁ ଆଜି, ମୋ ତରଫରୁ ଟ୍ରିଟ୍। ଆଉ ମୋ ଭାଇ, ଝିଆରୀ, ତା ସାଙ୍ଗ ଏମାନେ ସବୁ ଆସିବେ, ଆମେମାନେ ମିଶିକି ଏଇନା ଖାଇବୁ। ଆଉ ଗୋଟେ ପାର୍ଟି ଭଳିଆ ଲାଗିବ, ଭଲ ଲାଗିବ, ଆଉ ଟିକେ ସ୍ପେଶାଲ୍ ଫିଲ୍ ହେବ, ନାଇଁ କି? ଦେଖନ୍ତୁ ସାଙ୍ଗମାନେ, ମୋ ଶାଶୁ ଛାଣୁଛନ୍ତି, ମୁଁ ଖାଉଛି। ଏମିତି କେଉଁଠି ଶାଶୁ ମିଳିବେ କି? ନଳି ଟିକେ ଛଣା ହେଉଛି, ପାମ୍ପଡ଼ ଛଣା ହବ। ଆଉ କେବେଠୁ ନଳି ରହିଗଲାଣି, ଛଣା ହଉନଥିଲା। ମାନେ ମନେ ପଡ଼ୁନି, ତେଲ ଗଲେଇ ବସିଲା ବେଳକୁ। ଯେତେବେଳେ ତେଲ ଗଲେଇ କଡ଼ା ହେଉଛି, ତାପରେ ମାମା
ସାଙ୍ଗମାନେ, ମୋ ମାଛ, ଚିକେନ୍ ଆଉ ସାଲାଡ଼ ପାଇଁ ତ ପ୍ରିପେୟାର ହେଇଯାଇଥିଲା। ମାମା ତାପରେ କହିଲେ, ଆକ୍ଚୁଆଲି ନଳି ବହୁତ ଦିନ ହେଲା ଥିଲା, ହେଲେ ଛାଣିବା ପାଇଁ ମନେ ପଡ଼ୁନଥିଲା। ମାମା କହିଲେ, ଆଣି ମୁଁ ନଳି ଛାଣିଦେବି ଆଉ ପାମ୍ପଡ଼ ଏକାଥରେ ଛାଣିଦେବି। ତ ଏଇଠି ସିଏ ବସିକି ଛାଣୁଥିଲେ ଆଉ କହିଲେ, ତୁ ଗୋଟେ ଗୋଟେ ଖା। ମୁଁ ତ ବେଶୀ ଜାଣିକି ଖାଇଲିନି। ମୁଁ ନହେଲେ କହିଲି, ଜାଣିକି ମୁଁ ଏଇନା ଖାଇପାରିବିନି। ତ ଗୋଟେ ଦୁଇଟା ଏମିତିରେ ଖାଇଲି। ମୋତେ ନଳି ବହୁତ ଭଲ ଲାଗେ, ମୁଁ ଖାଇଲି। ଆଉ ସେଇ ଟାଇମ୍ରେ ମୋ ଝିଆରୀ, ତା ସାଙ୍ଗ, ଭାଇ ଏମାନେ ସବୁ ଆସିଗଲେ, ଆଉ ମୋ ପୁତୁରା ବି ଆସିଯାଇଛି। ତାମାନେ ଟିକେ ଏମିତି ମିଶିକି ଖାଇବୁ ଆଉ।
ଆଜି କ'ଣ?
Happy birthday.
ହଁ, ଇଏ ହେଉଛି ମୋର ଗୋଟେ ଧନ, ଇଏ ଆଉ ଗୋଟେ ଧନ, ଇଏ ଆଉ ଗୋଟେ ଧନ। ସବୁ ଧନ ମାନେ ମୋର ସବୁ ବଡ଼ ଲୋକ କି ସାଙ୍ଗ ନାହାନ୍ତି, ମୋ ଛୋଟ ପିଲା ସମସ୍ତେ ସାଙ୍ଗ, ନାଇଁ କି? ବଚ୍ଚା ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ।
ଏମାନେ କିଏ ବ୍ଲକ୍ କରିପାରିବେନି ହ୍ୱାଟ୍ସଆପ୍ରୁ, ନାଇଁ କ'ଣ? ତ ଏମାନଙ୍କ ସାଙ୍ଗେ ସାଙ୍ଗ ହେବା କଥା, ବ୍ଲକ୍ ହିଁ କରିପାରିବେନି କୋଉଥିରୁ।
ଆମେ ଏତେ ଭାତ ଖାଇବୁନୁ।
ହଁ।
ଏତେ ଭାତ ଖାଇବୁ ନା ନାଇଁ?
ଆଉ
ହଁ, ଖାଉ।
ତୁ ତତେ କିଏ କହୁଛି ଖାଇବୁ ଆଉ?
ଟିକେ ଟିକେ କରିକି ଖାଇଦେବୁ।
ହଁ।
ଏଟା ଦିଶେ କରାଟ ଅଛି ତ।
କରାଟ ମରାଟ କରାଟ ମରାଟ ଡୁମ୍ ଡୁମ୍ ଡୁମ୍।
ଲୁଡୁ ଖା।
ଲୁବ।
ଏ ବଳା।
ହଁ, ନାଇଁ, ଆଉ ଟିକେ ପଛକୁ ବସିବୁ।
ମୁଁ ଏଠି ବସିବି, ରିଙ୍କୁନା ସେଠି ବସିବ। ରିଙ୍କୁନା।
ହଁ, ଆଉ ଟିକେ ଆଗକୁ ଗଲୁନି।
କୋଉଟା?
ନେ, ତୁ ଆସନ ନେଲୁନି, ପୁଅ ଆସନ ନେଲୁନି।
ବସିଗଲାଣି। ଏଇଟା ଲୁଡୁର, ଲୁଡୁ ତୋର ଦାନ୍ତ ଟେଷ୍ଟି। ଆଉ ପାମ୍ପଡ଼, ପାମ୍ପଡ଼ ନଳି କ'ଣ ଦରକାର? ଆଉ ତାକୁ ଦବୁଟି।
ନଲି ନଲି।
ନଳି ଦେଇଦେ, ନଳି ଅଛି, ଅଛି ମାମା, ଅଛି। ବେଶୀ ଟେଷ୍ଟି ଲାଗୁଛି। ହୁଁ।
ଲଗେଇ ମା ପିଏସ୍।
ହୋ, ଯୋଉ କହୁଛି ଏଥିରେ ଇନଷ୍ଟା ଆଉ ୟୁଟ୍ୟୁବରେ ଆଉ ଏଇଟା କଥା ସବୁ ଦେଖୁଛୁ ତାହେଲେ ଫୋନରେ। ଆଉ ଆଞ୍ଜଲ, ତୁ ଏପଟେ ଶୋଇଥିଲୁ କଣ ଯାଇକି ଭିତରକୁ ଦାଦା ପାଖକୁ ଶୋଇବେ ବୋଲି କମ୍ପିଟିସନ ଲାଗିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେତିକି ଥାଉ, ସେତିକି ଥାଉ, ज्यादा हो गया। ବୋଉ ବୋଉ ଭାଇକି ବାଡ଼ଉଛି। ଏ ଅଞ୍ଜଳି ଦୁଷ୍ଟଟା ଆଉ।
ଏ ବାଜା ଚୁଟି ମନ୍ଦିର ବାବା କେତେ କେତେ ଚୁଟି ରଖିଛି ରେ। ମେଙ୍ଗଲ ପିତା।
ମଙ୍ଗଳ ପିତା କଣ?
ଉଦିଦି, ଉଦିଦି, ଉଦିଦି।
ତମେ ମୋରି ବନ ପିତା
ପିତା ପିତା।
ମେଙ୍ଗଲ ପିତା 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 ପିତା।
ପିତା ନା କଲରା ପିତା? କଲରା ପିତା ନା ନିମ୍ବ ପିତା? କଲରା ପିତା ନା ନିମ୍ବ ପିତା? ଏ ତା କ୍ଲିପରେ କି ଲାଗୁଛି। ତ ଏଇଠି ଟିକେ ମଜା ମସ୍ତି କରୁଛୁ ଆଉ ଶୋଇକି ଆଉ କଣ କରିବା?
ଇଏ यही तो जीवन है।
ଏଇ ତ ଜୀବନ। ମୁଁ ମିସ୍ କରିବି ଏମାନଙ୍କୁ, ଏଇନା ପଳେଇବେ।
ଇଏ କଣ ହଉଛି କି ରେ?
ଏ, ସେ ଡିସିସନ ନେଇପାରୁନି। ସେ ଶୋଇବ କାହା ପାଖେ? ମୋ ପାଖେ ଶୋଇବ ନା ଦାଦା ପାଖେ ଶୋଇବ ନା ଭାଇ ପାଖେ ଶୋଇବ? ମୋ ସୁନାଟା ଲୋ, ମୋ ହିରୋଇନଟା ଏଇଟା। ଏଇଟା ମୋ ସୁନା ଧନ। ଏଇଟା ବା ଗୋଟେ ହିରୋଇନ ଧନଟା।
ପାଟି ଚୁପ, ପାଟି ଚୁପ।
ଏ ହିରୋଇନଟା ଗୋଟେ।
ତ ତାପରେ ସେମାନେ ସାଙ୍ଗମାନେ ପଳେଇଲେ, ଆମ ମସ୍ତି ସରିଗଲା। ତାପରେ ଗୁଗୁ ଏମିତି ଭିଡ଼ିଓ କରୁଛନ୍ତି, ଆପଣମାନେ ଆଗକୁ ଦେଖିପାରିବେ ଆଉ।
ଏବେ ଆସିକି ଟାଇମ୍ 5ଟା ବାଜିଗଲାଣି। ତ ଏଇ ପଛପଟକୁ ଯିବି। ଆଉ ମଞ୍ଜିନ୍ସ ଆଉ ମିଆଁ ମୋର ଷ୍ଟୋର୍ ଅଛି। ଆମ ଘରେ ତ କେକ୍ କଟା ହେବନି, ଜାଣିଥିବେ ଯେମିତି ମ୍ୟାଡ଼ାମଙ୍କର ବାର୍ଥଡେ ଅଛି। ତ ଦେଖିବା କ'ଣ ପେଷ୍ଟ୍ରି ଫେଷ୍ଟ୍ରି କ'ଣ ନେଇଯିବା କ'ଣ, ଦେଖିବା ତାଙ୍କ ପାଇଁ ଭଲ ଖାଇବା ଜିନିଷ ନେଇଯିବା। ଆଉ ମୋ ଫାର୍ଷ୍ଟ ସିଫ୍ଟ ଟାଇମ୍ 7:30ରେ ଛୁଟି। ଆଉ ସିଏ ତ ଘରେ ଝିଆରୀ ତାଙ୍କର ଚାଲିଥିବ ସବୁ ମସ୍ତି। ଦେଖିବା ଆଉ ତାଙ୍କ ପାଇଁ କ'ଣ ନେଇକି ଯିବା, କ'ଣ କରୁଛନ୍ତି ଆଉ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ପ୍ୟାକ୍ କରିଦେବେ। ଏ କ୍ରିମ୍ ଚିକେନ୍ ରୋଲ୍ ଗୋଟେ ଦେଇଦେ ଖାଇବାକୁ। ତ ଏବେ ଆସିକି ଘରେ ପହଞ୍ଚିଗଲି। ଆଣିଦେଇଛି ମ୍ୟାଡ଼ାମଙ୍କ ପାଇଁ ପେଷ୍ଟ୍ରି। ଦେଖିବା ବାର୍ଥଡେ ଗାର୍ଲ କ'ଣ କରୁଛନ୍ତି ଆଉ। ଏଠି ଛୋଟ ଚାମଚ ଅଛି, ଏଇଠି କାଟିଦେବ ଆଉ ହେଇଗଲା ଆଉ। ବାର୍ଥଡେ କେକ୍ କଟା ହେଇଗଲା ଆଉ ରେଡ଼ି ଆଉ। Happy birthday to you, happy birthday dear Reni, happy birthday to you. Ready ଆଉ ଟେଷ୍ଟି ଆଉ ଭଲ ଲାଗୁଛି। ଆଚ୍ଛା ହେ। ଆଉ ଗୋଟେ ଟେଷ୍ଟ କଲ, କେମିତି ଲାଗୁଛି? ଭଲ ଲାଗୁଛି। ରେଡି ଆଉ।
ମୋର ତ ପଟେ ତମେ ରାତିରେ ଆସିକି ଚୁଟି କାଇଁ କୁଣ୍ଡଉଛ?
ମତେ ଲଗାନା ଲଗାନା ସଜନୀ, ଶ୍ୟାମ ରଙ୍ଗ ମୋହନୀ।
ଇଏ ମୁଁ ଲଗେଇବିନି।
ବାର୍ଥଡେ ଗାର୍ଲ ଆଉ ମସ୍ତି କଲେ, ଚିକେନ ଖାଇଲେ, ପେଷ୍ଟ୍ରି ଖାଇଲେ, ରେଡ଼ି ଖୁସି ନା ଆଉ କ'ଣ? ଖାଲି କେକ୍ଟା କଟା ହେଇପାରିଲାନି ଆଉ।
ମୋର ଇଚ୍ଛା ବି ନଥିଲା।
ଓକେ।
ସଂସାରଟା ହାୟ ହାୟ ମୋର ଗଜମ କଥା ଛିଡ଼ିଯିବ ସବୁ ଅଳୁଆ ସୂତା। ଲଳିତା, ତମେ ମୋରି ବନ ପିତା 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 ବନ ପିତା, ତମେ ମୋରି ବନ ପିତା ପିତା ପିତା। ଡିଜେରେ ଗୀତଟା ଲଗେଇଲ। ଭାଇ ବସି ଟିକେ ଟିକେ ଡ୍ୟାନ୍ସ କଲେ।
ଆଉ କଣ ଖାଇଦେବି। ବାର୍ଥଡେ ଗାର୍ଲ ନାଚୁଛନ୍ତି ଆଉ। ଓକେ।